ଚୁରମାର ହୋଇଛି ଭାରତୀୟଙ୍କ ବିଶ୍ୱକପ୍ ସ୍ୱପ୍ନ। ଭାରତକୁ ହରାଇ ଷଷ୍ଠ ଥର ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ। ଭାରତ ନିଶ୍ଚିତ ବିଶ୍ୱକପ୍ ଜିତିବ, ଏଭଳି ଆଶା ରଖିଥିଲେ କ୍ରିକେଟ ପ୍ରେମୀ। କିନ୍ତୁ ଟ୍ରାଭିସ୍ ହେଡ୍ଙ୍କ ଶତକୀୟ ପାଳି ଭାରତକୁ ପରାଜୟ ବରଣ କରିବାକୁ ବାଧ୍ୟ କରିଛି। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ଭାରତର ଆଶା ଆକାଂକ୍ଷାକୁ ଭାଙ୍ଗି ଦେଇଛି କଙ୍ଗାରୁ ଟିମ୍। ତେବେ ପ୍ରଶଂସକମାନେ ଏବେ ମଧ୍ୟ କାରଣ ଖୋଜୁଛନ୍ତି, ଏତେ ଭଲ ଖେଳୁଥିବା ଭାରତ କାହିଁକି ହାରିଲା? ତେବେ ଆସନ୍ତୁ ନଜର ପକାଇବା ଭାରତ ହାରିବା ପଛର 5 ମୁଖ୍ୟ କାରଣ ଉପରେ। ନମ୍ବର 1, ଖରାପ ଫିଲ୍ଡିଂ ଏବଂ ରନ୍ଆଉଟ୍ର ସୁଯୋଗ ହାତଛଡ଼ା। ଭାରତ ସେମିଫାଇନାଲରେ ଯେଭଳି ଖରାପ ଫିଲ୍ଡିଂ କରିଥିବା, ଫାଇନାଲରେ ମଧ୍ୟ ସମାନ ଦଶା ଦେଖିବାକୁ ମିଳିଛି। ଖରାପ ଫିଲ୍ଡିଂ ସାଙ୍ଗକୁ ରନ୍ଆଉଟ୍ ମିସ୍ କରିଛି ଟିମ୍। ଫାଇନାଲ ମୁକାବିଲାରେ ବହୁ ରନ୍ଆଉଟ୍ ସୁଯୋଗକୁ ହାତଛଡ଼ା ଏବଂ କ୍ୟାଚ୍ ହାତଛଡ଼ା କରିଛି, ଯାହାକି ପରାଜୟର ଏକ କାରଣ ବୋଲି କହିପାରିବା। ନମ୍ବର 2, ଖରାପ ବୋଲିଂ। ସମ୍ପୂର୍ଣ୍ଣ ବିଶ୍ୱକପ୍ରେ ପ୍ରଭାବ ବିସ୍ତାର କରିଥିବା ବୋଲରମାନେ ଫାଇନାଲରେ ସେମିତି ଆଖି ଦୃଶିଆ ବୋଲିଂ ପ୍ରଦର୍ଶନ କରିପାରିଲେ ନାହିଁ। ସାମି, କୁଲଦୀପ ଯାଦବ, ଜାଡେଜା ଏବଂ ସିରାଜ କେହି ମଧ୍ୟ ଭଲ ବୋଲିଂ କରିପାରିନଥିଲେ। ବୁମରା 2ଟି ୱିକେଟ୍ ନେଇଥିବା ବେଳେ ସାମିଙ୍କ ଉପରେ ଯେଉଁ ବିଶ୍ୱାସ ରହିଥିଲା, ତାହା ଫଳିତ ହୋଇନଥିଲା। ନମ୍ବର 3, ବ୍ୟାଟ୍ସମ୍ୟାନମାନଙ୍କ ବେପରୁଆ ବ୍ୟାଟିଂ। ଆରମ୍ଭରୁ ନିରାଶଜନକ ପ୍ରଦର୍ଶନ। ରୋହିତ ବଡ଼ ସଟ୍ ଖେଳି ପାଳି ଆରମ୍ଭ କରିଥିବା ବେଳେ ଗିଲ୍ ପ୍ରଥମେ ନିରାଶ କରିଥିଲେ। ଏକ ସୁଯୋଗ ମିଳିଥିଲେ ସୁଦ୍ଧା ଖେଳିପାରିନଥିଲେ। ସେପଟେ ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେୟସଙ୍କ ଉପରେ ଯେଉଁ ବିଶ୍ୱାସ ରହିଥିଲା, ସେମିତି ଖେଳିପାରିନଥିଲେ। ଏପରିକି ରୋହିତ 2ଟି ବଡ଼ ସଟ୍ ଖେଳିଥିଲେ ସୁଦ୍ଧା ମ୍ୟାକ୍ସୱେଲଙ୍କ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ନମ୍ବର 3, ଅତିରିକ୍ତ ରନ୍। ଅଷ୍ଟ୍ରେଲିଆ ତୁଳନାରେ ଭାରତ ବହୁ ଅତିରିକ୍ତ ରନ୍ ବ୍ୟୟ କରିଛି। ସାମି ପ୍ରଥମରୁ ବହୁ ଅତିରିକ୍ତ ରନ୍ ଦେଇ ଦଳକୁ ଚାପରେ ରଖିଥିଲେ। ଅଷ୍ଟ୍ରେଲିଆ ଖେଳାଳିମାନେ ଫିଲ୍ଡିଂ କରି ରନ୍ ବଞ୍ଚାଇଥିବା ବେଳେ ଭାରତୀୟଙ୍କ କ୍ଷେତ୍ରରେ ସେମିତି ଦେଖିବାକୁ ମିଳିନଥିଲା। ନମ୍ବର 5, Travis head. ହେଡ୍ଙ୍କ ଲଢୁଆ ବ୍ୟାଟିଂ ଦଳକୁ ବିଜୟ କରିଛି। ଭାରତ ପରାଜୟର ମୁଖ୍ୟ କାରଣ ହେଉଛନ୍ତି ହେଡ୍। 3ଟି ୱିକେଟ୍ ଯାଇଥିଲେ ସୁଦ୍ଧା ସେ ଦମ୍ଭର ସହ ମୁକାବିଲା କରି ଦଳକୁ ବିଜୟ ଉପହାର ଦେଇଛନ୍ତି। ଭାରତକୁ ନିରାଶ କରିବାର ସେ ହେଉଛନ୍ତି ମୁଖ୍ୟ କାରଣ।